ମୁଇଁ ଗ୍ରାଫ୍ କର୍ସି, ବାନ୍ଧ କର୍ସି, ରଙ୍ଗ କାମ କର୍ସି, ବୁଣାବୁଣି କର୍ସି, ମାନେ ଲୁଗାବୁଣାର ଯାହା କାମ, ଜାଲା ଫାଲାନୁ ନେଇକରି ଡବି କାମ ସବୁ କର୍ସି ଆଜ୍ଞା। ସବୁବେଳେ ଶାଢ଼ୀ ଉପରେ କିଛି କିଛି ନୂଆ ନୂଆ କାମ କରବାର୍ ଗୋଟେ ଚିନ୍ତାଧାରା ଥିସି, ଯାର୍ ଫଳରେ କି ମୁଇଁ ସବୁବେଳେ କାଁ ଭାବସିଁ ଯେ ଇ କଳାଟା କେନ୍ତିକି ବଞ୍ଚିକି ରହିବା। ଆଉ ଏଇଟା ଯେହେତୁ ଆମର ବାପା ଅଜା ସମସ୍ତେ ଏଇଟା ସବୁ କରି ଆସୁଥିଲେ, ଆଉ ଏଇଟାକେ ଆମେ କେମିତି କଲେ ଏଇ କଳାକେ ଧରିକି ଆମେ ମାନେ କେମିତି ସମାଜକେ ଆଗେଇ ନେଇପାରମା, ଇ ତାର୍ ଉପରେ ମୋର ସବୁବେଳେ ପ୍ରୟାସ ରହିସି। ସବୁବେଳେ ପହିଲା ଗଲା କାମ କରା ପଡ଼୍ସି, ସବୁବେଳେ ଗ୍ରାଫ୍ରେ ମୁଇଁ ଚେଷ୍ଟା କର୍ସି। ଗ୍ରାଫ୍ରେ ତାକୁ ଗୋଟେ ଚିତ୍ର ଯଦି ପରିକଳ୍ପନା କରି ସାରିଲା ପରେ ତାକୁ ଫାଷ୍ଟ ଗ୍ରାଫ୍ରେ କରାଯାଇସି, ଗ୍ରାଫ୍ରୁ ବାନ୍ଧକେ ଆନ୍ସି, ବାନ୍ଧରୁ ଶାଢ଼ୀ ଦେହକେ ଆନ୍ସି। ଯାର୍ ଫଳରେ କାଁ ହେସି, ଜିନିଷ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ମାଇଣ୍ଡ ଭିତରେ ସବୁବେଳେ ଝୁରୁଥିସି ଯେ କେନ୍ ଜିନିଷକେ କେତେ ହିସାବରେ ବାନ୍ଧିଲେ, କେତେରେ ସେ ଡିଜାଇନଟା କଲେ ଶାଢ଼ୀ ଉପରେ ଆସ୍ବା ଆଉ ଗୋଟେ ସୁନ୍ଦର ଚିତ୍ରଟେ ହେଇପାରବା, ସୁନ୍ଦର ଗୋଟେ ଶାଢ଼ୀ ଖଣ୍ଡେ ହେବା ବୋଲି ଗୋଟେ ସବୁବେଳେ ଚେଷ୍ଟା ଚାଲିଥିସି। ଯେନ୍ଥିଲାଗି ମୋତେ ସବୁବେଳେ ନୂଆ ନୂଆ ଟିକେ ଚିନ୍ତା କର୍ସି। ଆଉ ସେଇ ଉପରେ ମୁଁ ଇତିହାସ ଉପରେ ମୁଁ ଗୋଟେ ପର୍ଯ୍ୟବେସିତ କରିକିରି କରିଛେଁ, ଯେନ୍ଟାକି ଆମର ପୁରୁଣା ସଭ୍ୟତା ଗୋଟେ ଥିଲା ହରପ୍ପା ମହେଞ୍ଜୋଦାରୋ। ସେ ହରପ୍ପା ମହେଞ୍ଜୋଦାରୋ ଉପରେ ମୁଁ ଗୋଟେ କରିଛେଁ। ସେନର୍ କଳା, ସେନର୍ ଲିପି, ସେନର୍ ବିଭିନ୍ନ ବସ୍ତୁ ଗୁଡ଼ାକ, ଯେନ୍ ଚିତ୍ରକଳା ସେ ସମୟର ଚଳଣି ଯାହା ଥିଲା, ସେସବୁକେ ସଂଗ୍ରହ କରିକିରି ଗୋଟେ ଶାଢ଼ୀ ଦେହକେ ଆନବାର୍ ଲାଗି ବହୁତ ପ୍ରୟାସ କରିଛେଁ। ତାକେ ଗ୍ରାଫ୍ କଲି, ବାନ୍ଧ କରିକି ସବୁ ଗୋଟେ ପରିଣାମ କରିଛେଁ। ଏତା ଦ୍ୱାରା ଆମର ଯେନ୍ ପୁରୁଣା ଇତିହାସ ଅଛି, ସେ ଇତିହାସକେ ଯେନିକି ଗୋଟେ ଶାଢ଼ୀ ଦ୍ୱାରା ଦିଆ ହେଉଛି, ସେଥିରେ ବହୁତ ଲୋକ ଜାଣିପାରିବେ ମାନେ ଆମର ଇତିହାସ କାଣା ଥିଲା ଅତୀତରେ। ଆମର ଭାରତର ଆହୁରି ବହୁତ ଆଗରୁ ସେ ଜିନିଷଟା ଥିଲା, ମାନେ ସେଟା ବହିରେ ଥିଲା, ସେଟାକେ ମୁଇଁ ତାକେ ଶାଢ଼ୀ ଦେହରେ ଆନିକିରି କରବାର୍ ଲାଗି ଚେଷ୍ଟାଟେ କରିଛେ। ଆଉ ଯାହାଫଳରେ ଆମର ଉତ୍ତର ପିଢ଼ି ଯେନ୍ମାନେ ବି ଜାଣିପାରିବେ ଯେ ଏମିତି ଗୋଟେ ଜିନିଷ ଗୋଟେ ଆମର ସଭ୍ୟତାରେ ଥିଲା କିଛି ଦିନ ଆଗରୁ, ଯେନ୍ଟାକି ଭାରତ ସହିତ ବହୁତ ସାମଞ୍ଜସ୍ୟ ତାର ଥିଲା। ଏ ହରପ୍ପା ମହେଞ୍ଜୋଦାରୋ ଶାଢ଼ୀଟା ମୋତେ ପରିକଳ୍ପନା କରବାର୍ ଲାଗି ମୋତେ ପାଖାପାଖି ତ 6 ମାସ ଖଣ୍ଡେ ଲାଗିଥିଲା। କିନ୍ତୁ କାମ କଣ୍ଟିନ୍ୟୁ କରବାର୍ ଲାଗି ହେଲା ମୋତେ ଗ୍ରାଫ୍ରୁ ଆରମ୍ଭ କରିକି ଶାଢ଼ୀ ତିଆରି ହେଲା ବେଲେ ତ ମୋତେ ପ୍ରାୟ 6 ମାସରୁ 5 ମାସ ଖଣ୍ଡେ ପାଖାପାଖି ଲାଗିଛେ। ଦେଖିଲି ମୁଇଁ ଯେତେବେଳେ ସମାଜ ଦିନ ଦିନକେ ବହୁତ ମାନେ ଏ ବୃକ୍ଷଲତା ଅଭାବରୁ ସମାଜ ବହୁତରେ ଗ୍ରୀଷ୍ମ ପ୍ରବାହ ବହୁତ ବଢ଼ିଯାଉଛେ, ଆଉ ସମାଜ ବହୁତ ମାନେ ତାପମାତ୍ରା ବଢ଼ିଯାଉଛେ, ଯାର୍ ଫଳରେ କି ମୂଳ କାରଣ ହେଉଛି ଗଛ, ଯେନ୍ଟାକି ଆମର ପୁରାଣରେ ବି ବହୁତ ଦିନ ଲେଖା ହେଇଥିଲା ଯେ ସେ ପରିବେଶକେ ବଞ୍ଚାବା ଲାଗି ହେଲେ ବୃକ୍ଷର ନିହାତି ଦରକାର। ଆଉ ସେ ପୁରାଣରେ ବି ଆମର ବହୁତ କଥା ଲେଖା ହେଇଛି, ଯେନ୍ଟାକି ତାମାନେ ପରିବେଶରେ କାଣା କାଣା ଉପକାରରେ ଲାଗୁଛେ, ତାର ମାନେ ପତ୍ର ବି କାମରେ ଲାଗୁଛେ, ତାର ବଳକଳ କାମରେ ଲାଗୁଛେ, ତାର ଛାୟା କାମରେ ଲାଗୁଛେ, ତାର କାଠ କାମରେ ଲାଗୁଛେ, ତାର ଅମ୍ଳଜାନ ଦେଉଛେ, ବାୟୁକେ ସଫା କରୁଛେ, ଏମିତି ବିଭିନ୍ନ କଥା ସେ ସବୁ ଗୁଡ଼ାକେ ଆମର ପୁରାଣରେ ସବୁ ଲେଖା ହେଇଛି ଆଜ୍ଞା। ସେଇ କଥାକେ ଦିନେ ମୋର ମନକେ ଛୁଇଁଲା, ଆର୍ ସେ କଥାକେ ନେଇକରି ମୁଇଁ ପରିବେଶ ଉପରେ ଲୋକଙ୍କ ସଚେତନ ବାର୍ତ୍ତା ଦେବାର ଲାଗି ଏଟାକେ ଶାଢ଼ୀର ଦେହରେ ଆଣବାର୍ ଲାଗି ପ୍ରୟାସଟେ କଲି। ସେଥିରେ ତାର ଗ୍ରାଫ୍ କଲି, ତାର ଗ୍ରାଫ୍ରୁ ବାନ୍ଧା ବନ୍ଧା ସବୁ କରିକି ତାକୁ ଶାଢ଼ୀ ଉପରେ ମୁଇଁ ରୂପାୟିତ କରିଛେ। ଆଗକେ ତ ବହୁତ କଥା ମନ ଭିତରେ ଅଛି, କିନ୍ତୁ ସବୁ ତ ରୂପ ଦେଇ ନାଇଁ ହେବାର୍ ତାଲ୍ କାହିଁ ବହୁତ ସମୟ ଲାଗ୍ସି। ଆଗକେ ଯାହା ମନ ଭିତରେ ଯାହା ଅଛି ଗୋଟେ ଗୋଟେ ବାହାର କରାହେଉଛି, ଆଗକେ ବାହାରିଲା ପରେ ସମସ୍ତେ ଜାଣିବେ। ନାଇଁ, ଏ କାମରେ ମୋର ଭାଇ, ମୋର ମା, ସରି, ମୋର ବାପା ମା, ଏମାନେ ମାନେ ସମସ୍ତେ ଆଗରୁ ଆୱାର୍ଡ଼ି ଅଛନ୍, ମାନେ ପଶ୍ଚିମ ଓଡ଼ିଶା ସଂସ୍କୃତି ସମ୍ମାନ ପାଇଛନ୍। ଆର୍ ସେମାନେ ମାନେ ବି ବାନ୍ଧ କଳା ଉପରେ ପୁରା ସମସ୍ତେ ଅଭ୍ୟସ୍ତ ଥିଲେ। ଏବେ ମୋର ମିସେସ୍, ମୋର ପୁଅ, ଝିଅ ସମସ୍ତେ ମୋତେ ସହଯୋଗ କରସନ୍।
ଦେଖୁନ୍, ଆମେ ତ ବୁଣାକାର ପରିବାର ଆର୍ ବୁଣାବୁଣି ବି କରସୁଁ। ଆର୍ ମୋର୍ ସ୍ୱାମୀ ତ ଏବେ ନୂଆ ଶାଢ଼ୀ କରିଛନ୍ ହରପ୍ପାର, ସେଟା ଆମେ ସମସ୍ତେ ସହଯୋଗ ପାତି କରି କୁରା ସମସ୍ତେ କରିଛୁଁ। ଆଉ ସେମାନେ ବହୁତ ଇଚ୍ଛା ବି କରସନ୍ ନୂଆ ନୂଆ କାମ କରବାର୍ ଲାଗି, ତାଙ୍କ ସହଯୋଗ ବି କରସୁଁ। ବହୁତ ଖୁସି ସମସ୍ତେ।
ପହିଲା ତ ଘରର୍ ବହୁତ ଖୁସି ଏଇ କାମ କରବାରେ, ଆମର୍ ଘରେ ବହୁତ ଖୁସି। ସେ ଭାଇ ହେଲା, ଭାଉଜ ହେଲା, ସମସ୍ତେ, ମୁଇଁ ବି ବହୁତ ଖୁସି। ଆଉ ଏବେ ହରପ୍ପା ଗୋଟେ ଶାଢ଼ୀ ତାଙ୍କର ଗ୍ରାଫ୍ କାମ କରୁଥିଲେ ଆଜି 6 ମାସ 8 ମାସ ଆଗରୁ ମୁଁ ଦେଖିଥିଲି, ବହୁତ ସୁନ୍ଦର ହେଇଥିଲା ଗ୍ରାଫ୍ଟା। ମୁଁ ବହୁତ ଥର ଦେଖିଛି। ବହୁତ ପରିଶ୍ରମରେ ସେ ହରପ୍ପା ଶାଢ଼ୀଟା କରିଛନ୍, ଯେନ୍ଟାକି ଗ୍ରାଫ୍ କରିଛନ୍, ନିଜେ ବାନ୍ଧ ବି କରିଛନ୍, କଲର୍ ବି କରିଛନ୍, ନିଜେ ବୁଣିଛନ୍ ବି ନିଜେ ଘରେ କରିକିରି। ବହୁତ ସୁନ୍ଦର ହେଇଛି ହରପ୍ପା ଶାଢ଼ୀଟା। ବହୁତ ପୁରୁଣା ଶାଢ଼ୀରେ କରିଛନ୍, ବହୁତ ପରିଶ୍ରମ କରିଛନ୍। ପରିବେଶ ଶାଢ଼ୀ ଉପରେ କରିଛନ୍, ଯେନ୍ଟା ଗଛ ଉପରେ, ବହୁତ ସୁନ୍ଦର ହେଇଛି। ସେଟା ବି ବହୁତ ପରିଶ୍ରମ କରିଥିଲେ। ମୁଁ ଯେତେବେଳେ ଆସିଲେ ବି ରାତି 12 1 ବଜେ ତକ୍ ସେ ଦାଦା ପରିଶ୍ରମ କରସନ୍। ବହୁତ ସୂକ୍ଷ୍ମ କରିଛନ୍, ବାନ୍ଧ କରିଛନ୍, ଡିଜାଇନ୍ କରିଛନ୍, ନିଜେ ବାନ୍ଧିଛନ୍ ବି, ନିଜେ କଲର୍ ବି କରିଛନ୍, ନିଜେ ବୁଣିଛନ୍ ବି। ବହୁତ ପରିଶ୍ରମ କରିଛନ୍, ବହୁତ ଖୁସି ଲାଗିଛି।